ତେବେ ଭାରତୀୟ କ୍ରିକେଟ ଖେଳାଳିଙ୍କ ବିରୋଧ ପରେ ଏବେ ଟିମ୍ ଇଣ୍ଡିଆ ଜର୍ସିରୁ ଚାଇନା କମ୍ପାନୀର ନାଁ ହଟିବ ଆଉ ଏଣିକି ଲେଖା ହେବ ଗୋଟିଏ ଭାରତୀୟ କମ୍ପାନୀର ନାଁ। ଆଉ ଗତ 2 ବର୍ଷ ହେବ ଖେଳାଳିଙ୍କ ଜର୍ସିରେ ଚାଇନାର ମୋବାଇଲ କମ୍ପାନୀ ଓପୋର ନାଁ ରହିଆସିଛି। ଆଉ ଏଣିକି କେଉଁ ଭାରତୀୟ କମ୍ପାନୀର ଜର୍ସିରେ ଲେଖା ହେବ ନାଁ? ତେବେ ମ୍ୟାଚ୍ ପ୍ରତି ଓପୋ ଦେଉଥିଲା କେତେ ଟଙ୍କା ଏବଂ ଭାରତୀୟ କମ୍ପାନୀ ଦେବ କେତେ ଟଙ୍କା, ଆଉ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ କେମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରିପୋର୍ଟ ଅନୁଯାୟୀ ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଟିମ୍ ଇଣ୍ଡିଆ ଖେଳାଳିଙ୍କ ଜର୍ସିରୁ ଓପୋ କମ୍ପାନୀର ନାଁ ହଟିବ। ଆଉ 2017 ମାର୍ଚ୍ଚରୁ ଓପୋ କମ୍ପାନୀ ଟିମ୍ ଇଣ୍ଡିଆ ଜର୍ସିରେ ନିଜ ନାଁ ଲେଖିବା ପାଇଁ ଅନୁମତି ପାଇଥିଲା। ତେବେ ଚାଇନାର ଓପୋ କମ୍ପାନୀ 1000 କୋଟି 79 ଲକ୍ଷ ଟଙ୍କାରେ 5 ବର୍ଷ ପାଇଁ ଟିମ୍ ଇଣ୍ଡିଆ ସହିତ ଏହି ଚୁକ୍ତି କରିଥିଲା। ଆଉ ଏବେ କମ୍ପାନୀର ଲସ୍ ହେବା ଯୋଗୁଁ କମ୍ପାନୀ ଏଥିରୁ ଓହରି ଯିବା ପାଇଁ ଚାହୁଁଛି। ଆଉ ଯେକୌଣସି ଦ୍ୱିପାକ୍ଷିକ ସିରିଜ୍ ପାଇଁ ପ୍ରତି ମ୍ୟାଚ୍ ପାଇଁ ଓପୋ ବିସିସିଆଇକୁ 4 କୋଟି 60 ଲକ୍ଷ ଟଙ୍କା ଦେଇଥାଏ। ସେହିଭଳି ଆଇସିସି ଅବା ଏସିଆ କପ୍ ଭଳି ମୁକାବିଲା ପାଇଁ ଓପୋ ମ୍ୟାଚ୍ ପିଛା 1 କୋଟି 92 ଲକ୍ଷ ଟଙ୍କା ଦେଇଥାଏ। ଆଉ ଏବେ ଏହି ଅର୍ଥ ଭାରତୀୟ କମ୍ପାନୀ ବାଇଜୁ ଦେବ। ତେବେ ଆବଶ୍ୟକତା ଠାରୁ ଅଧିକ ଅର୍ଥ ଖର୍ଚ୍ଚ କରୁଥିବା ଅନୁଭବ କରିଛି ଓପୋ କମ୍ପାନୀ। ଆଉ ଏବେ କମ୍ପାନୀ ଲସ୍ରେ ଚାଲୁଥିବା ଯୋଗୁଁ କମ୍ପାନୀର କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଆପଣମାନେ ବୋଧେ ଜାଣିନଥିବେ ଯେ ଭାରତୀୟ କମ୍ପାନୀ ବାଇଜୁ ହେଉଛି 26,000 କୋଟି ଟଙ୍କାର ଅନଲାଇନ୍ କୋଚିଂ କମ୍ପାନୀ। ଆଉ ବର୍ତ୍ତମାନ ଏହା ଅନଲାଇନ୍ କୋଚିଂ ଜରିଆରେ ବାର୍ଷିକ 260 କୋଟିରୁ ଅଧିକ ଟଙ୍କା ଆୟ କରୁଛି। ଆଉ ବଲିଉଡ଼ ଅଭିନେତା ଶାହରୁଖ ଖାନ ଏହି କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। ଆଉ ଆଗାମୀ 3 ବର୍ଷ ଭିତରେ କମ୍ପାନୀ ତାର ବାର୍ଷିକ ଆୟ 3520 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି।